ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇ ଶ୍ରମ ପୋର୍ଟାଲକୁ ଆସିଲା ପରେ ଆପଣଙ୍କର ଗୋଟିଏ ନୂଆ ଅପସନ୍ ଆସିଯାଇଛି, ଯାହାକି for pension of Rs 3000 per month register on maandhan.in। ତ ଏହି ମାନଧନ.ଇନ୍ କ'ଣ ଏବଂ ମାନଧନ ଯୋଜନାରେ ଆପଣଙ୍କର କ'ଣ ସବୁ ଏଲିଜିବିଲିଟି ରହିଛି, ଟୋଟାଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ କହିବି, ଯେଉଁଥିରେ ଆପଣଙ୍କୁ ମାସକୁ 3000 ଟଙ୍କା ମିଳିବ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଏକ ନୂଆ ଯୋଜନା ଇ ଶ୍ରମ ଯୋଗୀ ମାନଧନ ଯୋଜନା। ତ ଏହି ଯୋଜନାରେ ଆପଣ କ'ଣ ଥିଲେ ଆପଣ ଏଥିପାଇଁ ଏଲିଜିବିଲିଟି ଥିବେ ଏବଂ ଆପଣଙ୍କୁ ମାସକୁ କେତେ ଟଙ୍କା ଦେଲେ ପର୍ ମନ୍ଥ 3000 ଟଙ୍କା ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଅପଲୋଡ଼ ହୁଏ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତ ଏଇ ଶ୍ରମ ପୋର୍ଟାଲକୁ ଆସିଲା ପରେ ପ୍ରଥମେ ଦେଖିପାରୁଥିବେ ରେଜିଷ୍ଟର ଅନ୍ ଇ ଶ୍ରମ ଗୋଟିଏ ପ୍ରଥମ ଅପସନ୍ ରହୁଛି। ଦେନ୍ ସେକେଣ୍ଡରେ ଗୋଟିଏ ନୂଆ ଆଡ଼୍ ହେଇଛି ରେଜିଷ୍ଟର ଅନ୍ ମାନଧନ.ଇନ୍। ତ ଏଇ ମାନଧନ.ଇନ୍ରେ ଆପଣଙ୍କୁ ଡିଟେଲ୍ସ ଭାବେ ଦେଖାଇଦେବି କି ଆପଣ କ'ଣ ଥିଲେ ଏଥିପ୍ରତି ଏଲିଜିବିଲିଟି ରହିବେ, ତା ସହିତ ଆପଣଙ୍କୁ କେତେ ଟଙ୍କା ଦେବେ ମାସକୁ, ତାପରେ ଯାଇକି ଆପଣଙ୍କୁ ପର୍ ମନ୍ଥ 3000 ଟଙ୍କା ମିଳିବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ କହିବି, ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ, ତାପରେ ହିଁ ଆପଣ ପ୍ରଧାନମନ୍ତ୍ରୀ ଇ ଶ୍ରମ ଯୋଗୀ ମାନଧନ ଯୋଜନା କ'ଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଦେଖନ୍ତୁ, ଯେତେବେଳେ ଏଇ ୱେବସାଇଟ୍ରେ ମୁଁ ଏଠାରେ କ୍ଲିକ୍ କରି ନେଉଛି, କ୍ଲିକ୍ କଲା ପରେ ଆପଣଙ୍କର ମାନଧନ.ଇନ୍ ନୂଆ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଠି ଟୋଟାଲ୍ ଦେଖାଇ ଦେଉଛି କେତେ ଜଣ ଆପ୍ଲାଏ କରୁଛନ୍ତି ଏବଂ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଏଲିଜିବିଲିଟି ଦେଇଛି ପ୍ରଥମେ ଯେଉଁମାନେ କି ଅନଅର୍ଗାନାଇଜେଡ଼ ୱାର୍କର ଅଛନ୍ତି ବା UW ଅଧୀନରେ ଯାଉଛନ୍ତି, ସେମାନେ ଏଠାରେ ଆପ୍ଲାଏ କରିପାରିବେ ଏବଂ ତାଙ୍କର ଏଜ୍ ଏଠାରେ 18ରୁ 40 ବର୍ଷ ହେବା ଦରକାର। ତା ସହିତ ଥାର୍ଡ଼ରେ ରହିଛି ମନ୍ଥଲି ଇନକମ୍, ତ 15,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଇନକମ୍ ମଧ୍ୟ ଥିବା ଜରୁରୀ ଅଟେ। ତ ସେକେଣ୍ଡରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫିଚର୍ସ କ'ଣ କ'ଣ ମିଳୁଛି ନା ଆପଣଙ୍କୁ ପର୍ ମନ୍ଥ 3000 ଟଙ୍କା ଲେଖାଏଁ ମିଳିବ। ତା ସହିତ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମ୍ୟାଚିଂ କଣ୍ଟ୍ରିବ୍ୟୁସନ୍ ଆକାରରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ ପେ କରିବ। ତ ମ୍ୟାଚିଂ କଣ୍ଟ୍ରିବ୍ୟୁସନ୍ କ'ଣ ଆପଣ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଲାଷ୍ଟ ଏଠି ରହିଛି click here to apply now। ତ ଆଜି ଆପଣମାନଙ୍କୁ କହିଦେବି କି ଇ ଶ୍ରମ ମାନଧନ ଯୋଜନା କ'ଣ ଏବଂ ଆପ୍ଲାଏ ଭିଡ଼ିଓ ନୂଆ ଗୋଟିଏ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ତଳେ କମେଣ୍ଟ କରିବେ। ତ ଦେଖନ୍ତୁ, ଟୋଟାଲ୍ ଆପଣ ଜାଣିପାରିଲେ କି ଏଲିଜିବିଲିଟି କ'ଣ, ତା ସହିତ ଏହାର ଫିଚର୍ସ ଗୁଡ଼ିକ କ'ଣ ଆପଣ ଜାଣିପାରିଲେ। ତ ଚାଲନ୍ତୁ ଆପଣଙ୍କୁ କହିଦେଉଛି କି ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଆପଣଙ୍କ ବୟସ ଅନୁସାରେ, କାରଣ ଆପଣଙ୍କ ବୟସ ଅନୁସାରେ ଆପଣ ଯେତିକି ଟଙ୍କା ଦେବେ ସେଇ ଅନୁସାରେ ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ ତାପରେ ହିଁ ଆପଣଙ୍କୁ ପର୍ ମନ୍ଥ 3000 ଟଙ୍କା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ୍ ଆକାରରେ। ତ ଦେଖନ୍ତୁ, ଏଇଟା ଡିଟେଲ୍ସ ଉପରେ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡେସ୍କ୍ରିପସନ୍ ହିସାବରେ ଟୋଟାଲ୍ ଡିଟେଲ୍ସ ଦେଖାଇଦେବ। ତା ସହିତ ଏଠାରେ ଫିଚର୍ସ ଗୁଡ଼ିକ ଆପଣଙ୍କୁ କହିଦେଲି, ବେନିଫିଟ୍ସ ବି ଆପଣଙ୍କୁ କହିଦେଇଛି। ତ ଏଠାରେ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଗୋଟିଏ ଲେଖା ଅଛି, ସେଠି ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ଡିଟେଲ୍ସ ଭାବେ ସେ ଲେଖିଦେଇଛି କି କେଉଁ ଏଜ୍ର ବ୍ୟକ୍ତିମାନଙ୍କ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଡିଟେଲ୍ସ ଭାବେ ଦେଖିପାରିବେ, ଯଦି ଆପଣଙ୍କୁ 18 ବର୍ଷ ହୋଇଛି ତାହେଲେ ଆପଣଙ୍କୁ 55 ଟଙ୍କା ପର୍ ମନ୍ଥ ଦେବେ। ଏଠି ଦେଖିପାରୁଥିବେ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଲେଖା ଅଛି 55 ଟଙ୍କା। ତା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏଠାରେ 55 ଟଙ୍କା ପେ କରିବ। ତ ଗଭର୍ଣ୍ଣମେଣ୍ଟ 55 ଟଙ୍କା ଦେଲା ପରେ ଆପଣଙ୍କ ଟୋଟାଲ୍ କେତେ ହେଉଛି, 110 ଟଙ୍କା ହେଇଯାଉଛି। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଗଭର୍ଣ୍ଣମେଣ୍ଟ ପାଖରେ 110 ଟଙ୍କା ଲେଖାଏଁ ଡିପୋଜିଟ୍ ହେଇଯିବ। ତ ଏଇଭଳି ଭାବରେ ଯଦି ଆପଣଙ୍କୁ ବର୍ତ୍ତମାନ 18 ବର୍ଷ ହୋଇଛି, ତେବେ ଆପଣ 60 ବର୍ଷ ପର୍ଯ୍ୟନ୍ତ ଟୋଟାଲ୍ ପେ କରିବେ 55 ଟଙ୍କା ଲେଖାଏଁ ପର୍ ମନ୍ଥ। ଆପଣ ବୁଝିପାରୁଥିବେ। ତ ସେଇ ଅନୁସାରେ ଯଦି 19, 20, 21, 22, 23 ଏଇଭଳି ଭାବରେ ଟୋଟାଲ୍ ଏଜ୍ ସିଷ୍ଟମ୍ ଅଛି, ଆପଣ ଦେଖିପାରୁଥିବେ। ତ 31 ବର୍ଷ ଯଦି ଆପଣଙ୍କୁ ହେଇଛି, ତ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ 110 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। 110 ଟଙ୍କା ଦେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ 110 ଟଙ୍କା ଦେବ, ଦେନ୍ ଟୋଟାଲ୍ ଆପଣଙ୍କୁ 220 ଟଙ୍କା ଗଭର୍ଣ୍ଣମେଣ୍ଟ ଖାତାରେ ଆପଣଙ୍କ ପାଇଁ ଡିପୋଜିଟ୍ ହେଇଯିବ। ତ ଏଇଭଳି ଭାବରେ ଟୋଟାଲ୍ 40 ବର୍ଷ ପର୍ଯ୍ୟନ୍ତ ଅଛି, 18ରୁ 40 ବର୍ଷ ଭିତରେ ଆପଣଙ୍କ ବୟସ ସୀମା ହେବା ଦରକାର। ତ ଯଦି ଆପଣଙ୍କୁ ଲାଷ୍ଟ 40 ବର୍ଷ ହେଇଛି, ତ ଆପଣ 40ରୁ 60 ବର୍ଷ ମାନେ 20 ବର୍ଷ ପର୍ଯ୍ୟନ୍ତ, ତ ଆପଣ 20 ବର୍ଷ ପର୍ଯ୍ୟନ୍ତ ଆପଣ 200 ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ। ତା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ 200 ଟଙ୍କା ଦେବ, ତାପରେ ଆପଣ ଟୋଟାଲ୍ 400 ଟଙ୍କା ଗଭର୍ଣ୍ଣମେଣ୍ଟ ଖାତାରେ ଆପଣଙ୍କ ପାଇଁ ଡିପୋଜିଟ୍ ହେଇଯିବ। ତ ଏଠି 40ରୁ 60 ମାନେ 20 ବର୍ଷ ଯଦି ଆପଣ 200 ଟଙ୍କା ପର୍ ମନ୍ଥ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ 60 ବର୍ଷ ଯେତେବେଳେ ଓଭର ହେଇଯିବ, ତ ଆପଣ 60 ବର୍ଷ ପରେ ମାସକୁ 3000 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ।
ତ ଏହା ଥିଲା ଟୋଟାଲ୍ ଇ ଶ୍ରମ ଯୋଗୀ ମାନଧନ ଯୋଜନା ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯାହା ବି ଆପଣଙ୍କ ଡାଉଟ୍ ରହିବ, ଆପଣ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର ରିପ୍ଲାଏ ମାଧ୍ୟମରେ ସଲ୍ୟୁସନ୍ ନିଶ୍ଚିତ ଦେବି। ତ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଯେମିତି ମିସ୍ ନ କରିବେ। Okay friends, thank you for watching.